ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସାମ୍ବା ଜିଲ୍ଲା ଗସ୍ତର ଠିକ୍ 2 ଦିନ ପୂର୍ବରୁ ଜମ୍ମୁରେ ବଡ଼ ଧରଣର ଆତଙ୍କବାଦୀ ଆକ୍ରମଣ ହୋଇଛି। ମର୍ଣ୍ଣିଂ ସିଫ୍ଟରେ ଯାଉଥିବା ସିଆଇଏସ୍ଏଫ୍ର ଏକ ବସ୍ ଉପରକୁ ଆକ୍ରମଣ କରିଛନ୍ତି ଆତଙ୍କବାଦୀ। ଭୋର 4ଟା 25ରେ ହୋଇଥିବା ଆକ୍ରମଣ ଫଳରେ ଏଏସ୍ଆଇ ଏସ୍ପି ପାଟିଲ ଶହୀଦ ହୋଇଥିବା ବେଳେ ଅନ୍ୟ 9 ଜଣ ଯବାନ ଗୁରୁତର ଆହତ ହୋଇଛନ୍ତି। ବସ୍ରେ 15 ସୁରକ୍ଷାକର୍ମୀ ଥିଲେ। ପ୍ରଥମେ ଗ୍ରେନେଡ୍ ମାଡ଼ କରିବା ପରେ ଅନ୍ଧାଧୁନ ଗୁଳି ଚଳାଇଥିଲେ ଆତଙ୍କବାଦୀ। ଅର୍ଦ୍ଧସାମରିକ ବାହିନୀର ପାଲଟା ଗୁଳିରେ ଚାରି ଆତଙ୍କୀ ନିପାତ ହୋଇଥିବା ଜଣାପଡ଼ିଛି। ଏବେ ବି ସେଠାରେ ସୁରକ୍ଷାକର୍ମୀଙ୍କ ଅପରେସନ ଜାରି ରହିଛି। ଜମ୍ମୁ ସୁଞ୍ଜୱାନ ଜିଲ୍ଲାର ଚଢା ସେନା କ୍ୟାମ୍ପ ନିକଟରେ ଗୁଳି ବିନିମୟ ହୋଇଛି। ସେନା କ୍ୟାମ୍ପ ଉପରେ ଆକ୍ରମଣ ପଛରେ ପାକିସ୍ତାନୀ ଆତଙ୍କୀ ସଂଗଠନ ଜୈସେ ମହମ୍ମଦର ହାତ ଥିବା ଜଣାପଡ଼ିଛି। ତେବେ ସିଆଇଏସ୍ଏଫ୍ ସହ ଏସ୍ଓଜି ଏବଂ ସିଆର୍ପିଏଫ୍ ମିଳିତ ଅପରେସନ ଚଳାଇଛନ୍ତି। ପୂର୍ବରୁ 2018 ଫେବୃଆରୀ 10 ତାରିଖରେ ସୁଞ୍ଜୱାନରେ ଥିବା ସେନା କ୍ୟାମ୍ପ ଉପରେ ଆକ୍ରମଣ କରିଥିଲେ ଜେଇଏମ୍ ଆତଙ୍କବାଦୀ। ଏଥିରେ 6 ଜଣ ସୁରକ୍ଷାକର୍ମୀ ଶହୀଦ ହୋଇଥିବା ବେଳେ ସମସ୍ତ ତିନି ଆତଙ୍କବାଦୀଙ୍କୁ ନିପାତ କରିଥିଲେ ଯବାନ।
जो लोग भी इन चीज़ों को हालात ख़राब करने के लिए जिस भी ऑर्गेनाइजेशन के लोग होंगे, उनको नहीं बख्शा जाएगा, उनको मार दिया जाएगा हमारी सिक्योरिटी फोर्सेस की तरफ से। और बदकिस्मती है जम्मू कश्मीर की कि हमारा जो पड़ोसी मुल्क है पाकिस्तान, हमेशा 24 घंटे इस कोशिश में लगा रहता है कि जम्मू कश्मीर के अवाम को और जम्मू कश्मीर में कैसे नुकसान पहुँचाया जाए, कैसे न्यूज़ को बनाया जाए। और उनकी तरफ से ये एक कोशिश थी। और पिछले कुछ दिनों से आप भी देख रहे हैं कि लगातार श्रीनगर में भी इनकाउंटर सामने आ रहे हैं, आज भी इनकाउंटर चल रहे हैं, उसी चीज़ की एक वजह है। लेकिन हमारी सिक्योरिटी फोर्सेस के, हमारी आर्मी के, हमारे बीएसएफ के हौसले बहुत बुलंद हैं। जब जब पाकिस्तान की तरफ से इस तरह के नापाक इरादे जम्मू कश्मीर की तरफ, हिंदुस्तान की तरफ किए जाएंगे, मुझे नहीं लगता कि हमारी सिक्योरिटी फोर्सेस उनको बख्शेंगी। उनको मौत के घाट उतार दिया जाएगा। जो भी हिंदुस्तान की तरफ नज़र उठा के देखेगा, उसको नहीं बख्शा जाएगा।
ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଛନ୍ତି ବହିର୍ବ୍ୟାପାର ବିଶେଷଜ୍ଞ ଶ୍ରୀଯୁକ୍ତ ବିନୋଦ ମିଶ୍ର। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଗସ୍ତର ଠିକ୍ ପୂର୍ବରୁ ଏଭଳି ଏକ ଆକ୍ରମଣକୁ ଆପଣ କେମିତି ଦେଖୁଛନ୍ତି? ସାର୍, ଆପଣ ଶୁଣିପାରୁଛନ୍ତି?
କୁହନ୍ତୁ।
ସାର୍, ପ୍ରଧାନମନ୍ତ୍ରୀଙ୍କର 2 ଦିନ ଗସ୍ତର ଠିକ୍ 2 ଦିନ ପୂର୍ବରୁ ଏଭଳି ଆତଙ୍କବାଦୀ ଆକ୍ରମଣକୁ ଆପଣ କେମିତି ଦେଖୁଛନ୍ତି?
ବହୁତ
ତେବେ ହୁଏତ କୌଣସି ତ୍ରୁଟି ରହୁଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସାମ୍ବା ଜିଲ୍ଲା ଗସ୍ତର ଠିକ୍ 2 ଦିନ ପୂର୍ବରୁ ଜମ୍ମୁରେ ବଡ଼ ଧରଣର ଆତଙ୍କବାଦୀ ଆକ୍ରମଣ। ମର୍ଣ୍ଣିଂ ସିଫ୍ଟରେ ଯାଉଥିବା ସିଆଇଏସ୍ଏଫ୍ର ବସ୍ ଉପରକୁ ଆକ୍ରମଣ କରିଛନ୍ତି ଆତଙ୍କବାଦୀ। ଭୋର 4ଟା 25 ସମୟରେ ହୋଇଥିବା ଆକ୍ରମଣରେ ଜଣେ ଶହୀଦ ହୋଇଥିବା ବେଳେ ଅନ୍ୟ 9 ଜଣ ଯବାନ ଗୁରୁତର ଆହତ ହୋଇଛନ୍ତି। ବସ୍ରେ 15 ସୁରକ୍ଷାକର୍ମୀ ଥିଲେ। ପ୍ରଥମେ ଗ୍ରେନେଡ୍ ମାଡ଼ କରିବା ପରେ ଅନ୍ଧାଧୁନ ଗୁଳି ଚଳାଇଥିଲେ ଆତଙ୍କବାଦୀ। ଅର୍ଦ୍ଧସାମରିକ ବାହିନୀର ପାଲଟା ଗୁଳିରେ ଚାରି ଆତଙ୍କୀ ନିପାତ ହୋଇଥିବା ଜଣାପଡ଼ିଛି। ଆଉ ଏବେ ବି ସେଠାରେ ସୁରକ୍ଷାକର୍ମୀଙ୍କ ଅପରେସନ ଜାରି ରହିଛି। ଜମ୍ମୁ ସୁଞ୍ଜୱାନ ଜିଲ୍ଲାର ଚଢା ସେନା କ୍ୟାମ୍ପ ନିକଟରେ ଏହି ଗୁଳି ବିନିମୟ ହୋଇଛି।